ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ 7 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ନକଲି ଚାଷୀଙ୍କୁ ଧରିବାକୁ ଯାଇ ଅସଲିଙ୍କୁ ହତାଶ କଲା ସାଟେଲାଇଟ୍ ସର୍ଭେ। ତ୍ରୁଟିପୂର୍ଣ୍ଣ ସର୍ଭେକୁ ନେଇ ତେଜୁଛି ଅସନ୍ତୋଷ। ଭଲ ଅମଳ ପରେ ଧାନ ବିକିବାକୁ ହନ୍ତସନ୍ତ ଚାଷୀକୂଳ। ଏମିତିକି ସାଟେଲାଇଟ୍ ସର୍ଭେରେ ତ୍ରୁଟି ଅଭିଯୋଗ ଆଣି ଚାଷୀ ଅସନ୍ତୋଷ ବି ତେଜିଲେଣି। ଅସନ୍ତୁଷ୍ଟ ଚାଷୀ କେଉଁଠି ମିଲର ଗାଡ଼ି ଆଗରେ ପ୍ରତିବାଦ କଲେଣି ତ କେଉଁଠି ଡିଆର୍ଏସ୍ଙ୍କ କାର୍ଯ୍ୟାଳୟ ଘେରିଲେଣି। ହେଲେ ଫଳ ଶୂନ, ଯାହାକୁ ନେଇ ତେଜିବାରେ ଲାଗିଛି ଚାଷୀ ଅସନ୍ତୋଷ। କେବେ ଟୋକନ ସ୍କାମ୍ ତ ଆଉ କେବେ କଟନୀ ଛଟନୀ, ଯେମିତି ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ଆଉ ଏବେ ତ୍ରୁଟିପୂର୍ଣ୍ଣ ସାଟେଲାଇଟ୍ ସର୍ଭେରୁ ହନ୍ତସନ୍ତ ଅସଲି ଚାଷୀଙ୍କ ସମସ୍ୟାର କିଭଳି ସମାଧାନ ହେବ, ତା ଉପରେ ସମସ୍ତଙ୍କ ନଜର। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45 ସମୟରେ ଭୁବନେଶ୍ୱର ଛାଡ଼ିବ ଆଲାଏନ୍ସ ଏୟାର ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପତାକା ଦେଖାଇ ଉଡ଼ାଣ ଓ ଶୁଭାରମ୍ଭ କରିବେ। ସାଂସଦ ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଏ ଅବସରରେ ଉପସ୍ଥିତ ରହିବେ। ଭୁବନେଶ୍ୱର ଛାଡ଼ିଲା ପରେ ରାଉରକେଲା ବିମାନ ବନ୍ଦରରେ 11ଟା 40ରେ ପହଞ୍ଚିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଡିସେମ୍ବର 22ରୁ ଆରମ୍ଭ ହୋଇଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ aai.aero official ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 21 ଜାନୁଆରୀ 2023 ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ସପ୍ତାହରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀରେ ଅନୁଭୂତ ହୋଇଛି ଭୂକମ୍ପ। ଏନ୍ସିଆର୍ ଓ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ଲୋକେ। ତୁରନ୍ତ ଘରୁ ବାହାରକୁ ଚାଲି ଆସିଥିବା ସହ ଲୋକେ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ। ରେକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ଥିବା ଜଣାପଡ଼ିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ 4 ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ମୌସୁମୀ ଫଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କ୍ରାକେନ୍ ରୂପରେ ଆସିଲା କରୋନା। କରୋନାର ଏହା ଏକ ନୂଆ ସବ୍ ଭାରିଆଣ୍ଟ କ୍ରାକେନ୍। XBB.1.5ର ଏହା ସବ୍ ଭାରିଆଣ୍ଟ କ୍ରାକେନ୍ ଏବେ ବିଶ୍ୱରେ ଚିନ୍ତା ବଢ଼ାଇବାରେ ଲାଗିଛି। ଏତେ ଦ୍ରୁତଗତିରେ ମାଡ଼ୁଛି କ୍ରାକେନ୍। ପ୍ରଥମେ ଏହା ଆମେରିକାରେ ଚିହ୍ନଟ ହୋଇଥିଲା। ଏବେ ଏହା 28 ଦେଶକୁ ମାଡ଼ିଲାଣି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ସବୁଠାରୁ ଟ୍ରାନ୍ସମିସିବଲ୍ ସବ୍ ଭାରିଆଣ୍ଟ ହେଉଛି କ୍ରାକେନ୍। ଏନେଇ ହୁ ତରଫରୁ କୁହାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପାକିସ୍ତାନ ମହଙ୍ଗା ମାଡ଼ରେ ବେଳକୁ ବେଳ ଅସହ୍ୟ ହେଲାଣି ସାଧାରଣ ଜୀବନ। ସାଧାରଣ ଜିନିଷ ଏବେ ଜନତାଙ୍କ ନିକଟରେ ପହଞ୍ଚିବା ବି କାଠିକର ପାଠ ହୋଇଯାଉଛି। ଏବେ ପାକିସ୍ତାନରେ ରୋଷେଇ ଗ୍ୟାସର ଦାମ 10,000 ଟଙ୍କାରେ ପହଞ୍ଚିଥିବା ବେଳେ ଚିକେନ କିଲୋଗ୍ରାମ ପିଛା ପ୍ରାୟ 700 ଟଙ୍କା ହୋଇଯାଇଛି। ଏପଟେ ଅଟାର କିଲୋ ପିଛା ଦାମ 150 ଟଙ୍କା ହୋଇଥିଲେ ବି ଏହା ମିଳୁନାହିଁ। କିଛି ଅଟା ପାଇଁ ଲୋକଙ୍କୁ ସକାଳୁ ଲାଇନରେ ଠିଆ ହେବାକୁ ପଡ଼ୁଛି। ପାକିସ୍ତାନ ଅର୍ଥମନ୍ତ୍ରୀ କହିଛନ୍ତି, ଡିସେମ୍ବରରେ ମହଙ୍ଗା ଦର 24.5% ବୃଦ୍ଧି ହୋଇଛି, ଯାହା ଗତ ବର୍ଷ ଏହି ସମୟରେ ଏହା 12% ଥିଲା। ପାକିସ୍ତାନର ଆର୍ଥିକ ସ୍ଥିତି ବିଗିଡ଼ିବାର ମୂଳ କାରଣ ହେଉଛି ପାକିସ୍ତାନ ଉପରେ ବିଦେଶୀ କରଜ ପରିମାଣ ଅତ୍ୟଧିକ ହୋଇଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।